ଭୂତ କରୁଛି ମନୋରେଗା କାମ, ଏକଥା ଅଜବ ଲାଗିଲେ ବି ସତ ଅଟେ। କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ ବେତରା ପଞ୍ଚାୟତର ଭାରିଶୋଳ ଗାଁରେ ଭୂତ କରୁଛି କାମ। ରଘୁରାଜ ଦାସ ନାମକ ଜଣେ ବ୍ୟକ୍ତି 2015 ମସିହାରୁ ମୃତ ହୋଇଥିଲେ ମଧ୍ୟ ତାଙ୍କ ନାଁରେ ଜବ୍ କାର୍ଡ ରହିଛି, ଆଉ ସେହି କାର୍ଡରେ ଟଙ୍କା ମଧ୍ୟ ଆସୁଛି। 2015 ମସିହା ଅକ୍ଟୋବର 13 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ 2021 ମସିହା ଜୁନ୍ 9 ତାରିଖରେ ତାଙ୍କର ଜବ୍ କାର୍ଡରେ ଟଙ୍କା ଉଠାଯାଇଛି। ଭାରିଗୋଳ ଗାଁର କନ୍ଦମୂଳ ଆରଡି ରୋଡରୁ ଧୋବା ସାହି ଯାଏଁ ସେ ରାସ୍ତା କାମ କରିଛନ୍ତି ବୋଲି ଲେଖା ରହିଛି। ତେବେ ସରକାରଙ୍କର ଟଙ୍କାକୁ ଏଭଳି ଭାବେ ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଇନଥିବା କୁହାଯାଇଛି।
ଘର ଭାରିଗୋଳ।
ପଞ୍ଚାୟତ?
ପଞ୍ଚାୟତ ବଡ଼ ବେତରା ପଞ୍ଚାୟତ।
ଆଜ୍ଞା, ଆମେ ଗୋଟେ ବାବଦରେ ଗୋଟେ ଖବର ପାଇଲୁ, ଯେଉଁଟାକି ଆମେ ତଥ୍ୟ ଅନୁସାରେ ଦେଖିଛୁ, ଆପଣଙ୍କର କଦମ୍ବ ମୂଳ ଠାରୁ ହରିଜନ ସାହିକି ଗୋଟେ ରାସ୍ତା ଉପରେ ମୃତ ଲୋକଙ୍କ ନାଁରେ ବିଲ୍ କରାଯାଇଛି। ଆପଣ ସେ ବାବଦରେ କ'ଣ କହିବେ?
ମୃତ ଲୋକ ତ ନେଇଛନ୍ତି, ତିନି ଚାରି ଜଣଙ୍କ ମୃତ ଲୋକଙ୍କ ନାଁରେ ପଇସା ଆସିଛି। ଏଠି ମେସିନ୍ କାମ କରିଥିଲା, ମେସିନ୍ ଟ୍ରାକ୍ଟର ସାହାଯ୍ୟରେ କାମ କରାଯାଇଛି। ଗୋଟିଏ ମୃତ ଲୋକ ନୁହଁ, ଅନେକ ମୃତ ଲୋକ ନେଇଛନ୍ତି ପଇସା। ପ୍ଲସ୍ ଯେଉଁମାନେ ଚାକିରି କରିଛନ୍ତି, ପେନସନ୍ କରିଛନ୍ତି, ସେମାନଙ୍କ ନାଁରେ ଜବ୍ କାର୍ଡ଼ କରାଯାଇଛି। ସେମାନେ ବି ବିଲ୍ ପାଇଛନ୍ତି। ଏନ୍ଆର୍ଜିଏସ୍ରେ ତାଙ୍କ ଆକାଉଣ୍ଟକୁ ପଇସା ଆସି ସେମାନେ ATM ସାହାଯ୍ୟରେ ପଇସା ଲୁଟ୍ କରୁଛନ୍ତି। ତାପରେ ବି ଆମର ମୋ ପୋଖରୀରେ ବହୁ ଦୁର୍ନୀତି ବଡ଼ ମାତ୍ରାରେ ହେଇଛି। ମୋ ପୋଖରୀରେ ଅନାବାଦୀ ଜାଗାରେ କାମ ହେଇଛି। ସେ ପୋଖରୀ ବାଲା ଜାଣିନାହାନ୍ତି, କିନ୍ତୁ ସେଗୁଡ଼ା ଜିଓ ଟ୍ୟାଗ୍ ହେଇ ଅଲଗା ଲୋକଙ୍କ ନାଁରେ ବି ପଇସା ଯାଉଛି।
ଆପଣ ଏ ବାବଦରେ ଯେଉଁ ଆପଣଙ୍କ ବାପା ଏ ଯେଉଁ ମୋ ପୋଖରୀ କି ବ୍ୟକ୍ତିଗତ ପୋଖରୀ ଦେଖେଇ ମୋ ପୋଖରୀ ଯେଉଁ ବିଲ୍ କରୁଛନ୍ତି, ଆପଣ ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ବିଡ଼ିଓକୁ ହେଇଛି, ବିଡ଼ିଓଙ୍କୁ ହେଇଛି।
ସେ ନେଇ କ'ଣ ପ୍ରତିକ୍ରିୟା ରଖିଲେ ଆପଣ?
ବିଡ଼ିଓଙ୍କୁ କହିଲା ପରେ ବିଡ଼ିଓ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ବିଡ଼ିଓ କହିବା କଥା ଯେ ଗୋଚର ଜମିରେ ହେଇଛି, କମ୍ପ୍ଲେନ୍ କିଏ ଦେବ? ରାସ୍ତା କାମ ପୋଲ ବାଲା ମାଟି ନେଇଛି, ପୋଲ କଣ୍ଟ୍ରାକ୍ଟର ମାଟି ନେଇଛି, କିନ୍ତୁ ବିଡ଼ିଓ କହୁଛନ୍ତି ସେମାନେ ଆସି କମ୍ପ୍ଲେନ୍ କରୁଛନ୍ତି। କରନ୍ତୁ, କମ୍ପ୍ଲେନ୍ କିଏ କରିବ? ତହସିଲଦାର କରିବ କି ଆର୍ଆଇ କରିବେ? କିନ୍ତୁ ତହସିଲଦାର ଆର୍ଆଇ କି କହିଲା ସତ୍ତ୍ୱେ ସେମାନେ କମ୍ପ୍ଲେନ୍ ଦେଉନାହାନ୍ତି। କହୁଛନ୍ତି ସାଧାରଣ ଲୋକ କୁହନ୍ତୁ।
ଆପଣ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ପ୍ରପର ଇନଭେଷ୍ଟିଗେସନ୍ ହଉ, ସାଧାରଣ ଲୋକ କାମ ପାଆନ୍ତୁ, ସାଧାରଣ ଲୋକ ଯାହାର ମୂଲ୍ୟ ଶ୍ରେଣୀୟ ଲୋକ ଯେଉଁମାନେ ଜବ୍ କାର୍ଡ଼ଧାରୀ ସେମାନେ କାମ କରନ୍ତୁ, ମେସିନ୍ ନ ଲାଗୁ। କିନ୍ତୁ ଏ ଯେଉଁ ମଲା ଲୋକ ନାଁରେ ପଇସା ଉଠେଇଛନ୍ତି, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯାଉ।
ଏନ୍ଆର୍ଜିଏସ୍ କାମରେ ମୃତ ଲୋକଙ୍କ ନାଁରେ ବିଲ୍ ହେଉଛି, ତାପରେ ବି ମେସିନରେ କାମ ହେଉଛି, ଏ ନେଇ ଆପଣ କ'ଣ କହିବେ?
ହଁ, ମୃତ ଲୋକଙ୍କ ନାଁରେ କାମ ହେଇଛି ମୁଁ ଜାଣୁଛି, କିନ୍ତୁ ମେସିନ୍ରେ ବି କାମ ହେଇଛି। ମେସିନ୍ JCB ଆଉ ଟ୍ରାକ୍ଟରରେ କାମ।
ଆପଣଙ୍କର ଜବ୍ କାର୍ଡ଼ ଅଛି ତ?
ହଁ ଆଜ୍ଞା, ମୋର ଅଛି।
ଆପଣଙ୍କର ଜବ୍ କାର୍ଡ଼ ନେଇକି ଆପଣ ଏଠି ମୁଣ୍ଡରେ କାମ କରୁଛନ୍ତି?
ଆଜ୍ଞା, ମେସିନ୍ରେ ତ କାମ ହେଲା, ଜବ୍ କାର୍ଡ଼ରେ କ'ଣ କାମ ହେବ?
ନା, ଆପଣ ଅନୁଭବ କରୁଛନ୍ତି ଏଇ ଯେଉଁ ରାସ୍ତା ଯେଉଁ ମେସିନରେ କାମ ହେଇଛି କି ଯେଉଁଟା ଟ୍ରାକ୍ଟର ଲଗେଇ କାମ ହେଇଛି, ଆପଣ ଅନୁଭବ କରୁଛନ୍ତି କି ଏ କାମରେ କ'ଣ ଖାଲି ଏ ପଞ୍ଚାୟତରେ କିଛି ଅଧିକାରୀଙ୍କର ହାତ ନା ଟୋଟାଲ?
ମେସିନ୍ କାମ କଲେ। ନିଶ୍ଚିତ, ଏତେ ବଡ଼ କାମ ହେଉଛି ଯେତେବେଳେ ପଞ୍ଚାୟତରେ କ'ଣ ପଞ୍ଚାୟତ ସରପଞ୍ଚ ଜାଣିନି ନା ବ୍ଲକରେ ବିଡ଼ିଓ ଜାଣିନାହାନ୍ତି ନା ତହସିଲଦାର ଜାଣିନାହାନ୍ତି ନା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଜ୍ଞାତସାରରେ କାମ ହେଉଛି, ସମସ୍ତେ ଜାଣିଛନ୍ତି।
ଆପଣ କ'ଣ କହିବାକୁ ଚାହିଁବେ? ଏଥିରେ ବିଡ଼ିଓଙ୍କର ବି ହାତ ରହୁଛି?
ସମସ୍ତଙ୍କର ହାତ ରହୁଛି। ନଥିଲେ ଏଗୁଡ଼ା କ'ଣ କିଏ ଲୁଚେଇ ଚୋରି ପକେଟରେ କାମ ହେଇଛି, ପକେଟ ପୁରେଇ ନେଇଯିବା କଥା ହେଇଛି? ଏଇଟା ତ ଏତେ ବଡ଼ କାମ ହେଉଛି, JCB ଚାଲିଛି, ଏଠି ହାରାହାରି 3 ମାସ 4 ମାସ ହେଲା କାମ ଚାଲିଛି।
ଆଜ୍ଞା, ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦେଖିଲୁ ଯେତେବେଳେ ସରକାରଙ୍କ ତଥ୍ୟ ହିସାବରେ ଯେଉଁଠୁ ଆମର ଲେଖା ହେଇଛି କଦମ୍ବ ମୂଳ ଠାରୁ ହରିଜନ ସାହି ରାସ୍ତାକୁ, କିନ୍ତୁ ଆଜି ଆସି ଆମେ କ୍ଷେତ୍ର ଉପରେ ଦେଖିଲୁ ବର୍ତ୍ତମାନ ସେ ଜାଗାରେ ଦୁଇଟା ଫଳକ କରାହେଇଛି। ଏ ନେଇ ଆପଣ କ'ଣ କହିବେ?
ମୁଁ ସେ ବିଷୟରେ ତ କହିପାରୁନି, ତଥାପି କ'ଣ ତାଙ୍କର ତହସିଲଦାର ଜାଣିଥିବେ, ବିଡ଼ିଓ ଜାଣିଥିବେ କ'ଣ କେମିତି କଲେ, କିନ୍ତୁ ସେଇଟାର ପ୍ରୋଜେକ୍ଟ ସେୟା ହେଇଥିଲା।
ନାଇଁ, ଗୋଟେ ପ୍ରୋଜେକ୍ଟ ଅଛି, କିନ୍ତୁ ବର୍ତ୍ତମାନ ତାକୁ ଦୁଇଟି ପ୍ରୋଜେକ୍ଟ କରିଛନ୍ତି।
ଆଉ ତାକୁ ବିଡ଼ିଓ କରିଥିବେ କି କ'ଣ ସରପଞ୍ଚ କରିଥିବେ, ସେଗୁଡ଼ା ସେ ଜାଣିଥିବେ ନା, ଆମେ କ'ଣ ଆଉ ସେ ସାଧାରଣ ଲୋକ ତ କ'ଣ ଜାଣିବେ କ'ଣ ହେଇଛି।
ମୋ ନାଁ ହେଉଛି ସମୀର କୁମାର ଦାସ।
ଆଜ୍ଞା, ବାପା ନା?
ବାପା ନାଁ ହେଉଛି ରଘୁନାଥ ଦାସ।
କେଉଁ ପଞ୍ଚାୟତ?
ବଡ଼ବେତରା ପଞ୍ଚାୟତ।
ଆଜ୍ଞା, ଆପଣ କହିବେ କି ଆପଣଙ୍କ ବାପା କେତେ ବର୍ଷ ହେଲା ମଲେଣି?
ବାପା 7-8 ବର୍ଷ ହେଲା ମଲେଣି ଆଉ।
ଆପଣଙ୍କ ପଞ୍ଚାୟତରେ ଏବେ ଯେଉଁ ଏନ୍ଆର୍ଜିଏସ୍ କାମ ହେଇଥିଲା, ଆପଣଙ୍କ ବାପା କାମ କରିଥିଲେ?
ନାଇଁ, ବାପା କାମ କରିନାହାନ୍ତି।
ଆପଣଙ୍କ ବାପାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଏନ୍ଆର୍ଜିଏସ୍ ପେମେଣ୍ଟ ପଇସା ଆସିଛି, ଆପଣ ସେ ବାବଦରେ କ'ଣ କହିବେ?
ନା, ମୁଁ ସେ ବାବଦରେ କିଛି ଜାଣିନି।
କି ଆପଣଙ୍କୁ ସେମିତି ଧର ଯେଉଁ ଆପଣଙ୍କ ଯେଉଁ ପଇସା ଆସିଛି କି ଆପଣଙ୍କୁ କିଏ କ'ଣ ସେ ବାବଦରେ କହୁଛି କି ତାର ପଇସା ଉଠେଇକି ଦେବୁ କି କ'ଣ କରିବୁ?
ନା, ମୋତେ ସେମିତି କିଛି କେହି କହିନାହାନ୍ତି।
ତାମାନେ ଆପଣଙ୍କ କହିବା କଥା ଆପଣଙ୍କ ବାପା ବି ସେ କାମ କରିନାହାନ୍ତି?
ନାଇଁ।
କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ଆପଣ ବି ଜାଣିନାହାନ୍ତି?
ନା, ମୁଁ ଜାଣିନି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।